ହାଇ, ହ୍ୟାଲୋ ସାଙ୍ଗମାନେ, welcome or welcome back my new fresh vlog. Actually ମୋର ଟିକେ ଭ୍ଲଗ୍ ପକାଇବାକୁ ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ସରି। ଆଉ ଏ ଭିଡ଼ିଓ ବି ମୋର ପଖାଳ ଦିବସ ଦିନର ଭିଡ଼ିଓ ମୁଁ ଆଜି ଛାଡ଼ୁଛି, ସେଥିପାଇଁ ବି ଆପଣମାନଙ୍କୁ ସରି, କାରଣ ମୋର ଟିକେ ଭ୍ଲଗ୍ ପକାଇବାକୁ ବହୁତ ଡେରି ହେଉଛି। କାରଣ ମୁଁ କହିଛି, ମୋତେ କଣ୍ଟେଣ୍ଟ କିଛି ମିଳୁନି ଏଠି, କଣ୍ଟେଣ୍ଟର ଘୋର ଅଭାବ ମୋତେ। ତ ଆଜି କିଛି ସ୍ପେଶାଲ ତ କରିବି, ଯେହେତୁ ପଖାଳ ଦିବସ ଆଉ ମୋର ଟିକେ ନ୍ୟୁ ଲୁକ୍ ହେବ, ତ ଭାବିଲି ଏଇଟା ମୁଁ କ୍ୟାପଚର୍ କରିଦେବା, କାରଣ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଆଜି ଆମ ଘରେ ପଖାଳ ଦିବସରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଉ ପଖାଳ ଦିବସର ଆପଣମାନଙ୍କୁ ଶୁଭେଚ୍ଛା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ତ ଏଇଠି ଆମର ସେଦିନ ହେଉଥିଲା ମାଛ ଭଜା, ଚିଙ୍ଗୁଡ଼ି ଭଜା ଆଉ ମାଛ ତରକାରୀ ହେବ।
ପୂଜା କରିଦେ।
ଡୁଡୁ ସେପଟେ ବନାଉଥିଲା ବାଇଗଣ ଭର୍ତ୍ତା ପଖାଳରେ ଖାଇବ ବୋଲି। ତାପରେ ଲୁସି ଏଠି ମାଛ ଗୁଡ଼ାକ ଭାଜି ଦେଉଥିଲା, କାରଣ ଡୁଡୁକୁ ଭଲ ଲାଗେ ମାଛ ଭଜା ଆଉ ଲୁସିକୁ ଭଲ ଲାଗେ ମାଛ ତରକାରୀ। ତ ସେ ଦୁଇ ଜଣ ଏମିତି ଅଲ୍ଟରନେଟିଭ୍ କରିକି ଖାଉଥିଲେ। ତ ଏଠି ଡୁଡୁ ପାଇଁ ରେଡ଼ି ହେଇକି ରଖିଦେଇଛି। ଆଉ ଏଠି ଆମର ଗୋଲୁ ଏଠି ଆମର ତିଆରି କରୁଥିଲା ଆମ୍ବ ଛେଚା। ସିଏ ବହୁତ ବଢ଼ିଆ ଟେଷ୍ଟି ଆମ୍ବ ଛେଚା କରେ। ତ ଆମେ କହିଲୁ, ସେଇଟା ତୁ ହିଁ କର, ତୁ କେମିତି କରୁଛୁ କର, ତୁ ଯେମିତି କରିବୁ ଆମେ ଖାଇବୁ। ତ ସେ ଏଠି ଆମ୍ବ ଗୁଡ଼ାକ ଚୋରି କରିକି ଆଣିକି ଏଠି ତାକୁ ମାନେ ତାର ଚୋପା ଛଡ଼େଇକିରି ଏଠି ଛେଚା ତାର, ସେ ତାର ତା କାମରେ ସିଏ ଅଛି। ତ ସେ ଏଠି ଇଏ କରିଦେଉଥିଲା। ଆଉ ଆମ୍ବ ଯାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆମ୍ବ ତ ମୋର ବହୁତ ଫେଭରେଟ୍। ତ ସେ ତାର କାମରେ ଚାଲିଛି, ଆଉ ମଝିରେ ମଝିରେ ତାର ବକ୍ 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 ବି ଚାଲିଛି। ସେ ବହୁତ ଗପୁଥିଲା, ମୋ ମୁଣ୍ଡ ଖରାପ ହେଇଯାଇଥିଲା। ତ ମୁଁ ପଳେଇଥିଲି ଲୁସି ପାଖକୁ। ତ ଲୁସି ଦେଖିଲା ବେଳକୁ ଏଠି ମାଛ ଭାଜୁଛି, ଏଇଟା ବୋଧେ ତରକାରୀ କରିବା ପାଇଁ ଭାଜୁଛି। ତ ଏଇଠି ଗୋଲୁ କ'ଣ ଗୋଟେ କାଣ୍ଡ କରିଛି, ସେଥିପାଇଁ ଆଜି ଲାଉଲ ପାଉଲ ହେଉଛି, ଆପଣମାନେ ଶୁଣନ୍ତୁ।
କଣ ସତ, କ'ଣ କାଣ୍ଡ କରୁଛୁ? ତୋ ମୁହଁ ଦେଖି ଲାଗୁଛି କୋଉ ଗୋଟେ କାଣ୍ଡ କରୁଛୁ। କ'ଣ କରୁଛୁ କହ?
କିଛି କରୁନାହିଁ ବା। ଆପଣମାନେ ଟିକେ ଦେଖିଲେ ମୁଁ ଟିକେ ବନିଷ୍ଠ ପକେଇ ଉଠଉଛି।
ପୁଣି ଗଲୁ ମଲା।
ଛାଡ଼ିବୁ ନାହିଁ।
ଆଉ କ'ଣ କରିବି?
ତ ଆମର ସବୁ ରୋଷେଇ ହେଇଯାଇଥିଲା। ଆଉ ଏଠି ଲୁସି ଡୁଡୁ ତାର ଭିଡ଼ିଓ କରି ତାର ୟୁଟ୍ୟୁବରେ ଛାଡ଼ିବେ ବୋଲି ସେ ତାର ପ୍ରିପାରେସନ୍ କରୁଥିଲେ। ଏଇଠି ଦେଖନ୍ତୁ ଆମର ଭିଡ଼ିଓ କରିବାର ପ୍ରୋସେସ୍। ଆମେ ଏତେ ଭିଡ଼ିଓକୁ ଆଗକୁ ପଛକୁ ଆଗକୁ ପଛ କରିକି ନେଇଛୁ ଯେ ପୁରା ସେଦିନ ଆମେ ଖାଇଲା ବେଳକୁ ପୁରା ଡେରି ହେଇଯାଇଥିଲା। ଆଉ ଗୁଡୁ ଭୋକରେ ସେଠି କେମିତି ଯାଇକି ସେଠି ନାଚୁଥିଲା, କହିଲା ମୋତେ ଜଲ୍ଦି ଦିଅ, ମୋତେ ଭୋକ କଲାଣି। ତ ସେଇଟା ବହୁତ ମଜା ଥିଲା। ତ ଲୁସି ଏଠି ତାର ସଜେଇକି ରଖୁଥିଲା ଆଉ ତାର ଭିଡ଼ିଓ କରୁଥିଲା। ଆଉ ମୁଁ ବି ସେଇ ଭିଡ଼ିଓରେ ମତି ଯାଇଥିଲି ଯେ ମୋର ଆଉ ଟାଇମ୍ ବି ମୁଁ ଜାଣିପାରିନଥିଲି ଯେ କେତେ ହେଇଯାଇଥିଲା। ତ ଆମର ଭିଡ଼ିଓ ପ୍ରୋସେସ୍ ଆପଣମାନେ ଦେଖନ୍ତୁ, ଆଉ ପ୍ଲିଜ୍ ତା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ହେଲା ଲୁସି ID Odia blogger girl, ଆଉ ଡୁଡୁ ହେଉଛି ସୋ ରେଡ଼୍ I think. ତ ପ୍ଲିଜ୍ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ପାଗଳକୁ ଦେଖନ୍ତୁ କେମିତି ନାଚୁଛି, ତ ଭୋକ କଲାଣି ବୋଲି। ସିଏ ବି ଗୋଟେ ନମୁନା ଆମ ଘରର। ତ ଫାଇନାଲି ଆମର ସଜେଇ ହେଇଯାଇଥିଲା ଆଉ ସେଦିନର ଖାଇବା କିଛି ଏମିତି ଦେଖାହେଉଥିଲା। ତ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ ଏ ସଜା କେମିତି ଲାଗୁଥିଲା। ଆଉ ଏଇଟା ସବୁ ଲୁସି କରିଛି, ତ thank you for Lucy. ତ ଏଠି ଆମର ଆହୁରି ବି କିଛି ଜିନିଷ ଥିଲା, ତ ସେଇଟା ବି ସଜା ହେଇଗଲା।
ତ ଗାଇସ୍, ଆଜି ଆମେ ବାହାରୁଛୁ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ, ମମି ଆଉ ମୁଁ। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ ମଜାମସ୍ତି କରିବୁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଏବେ ଯିବା ପୂର୍ବରୁ ମୁଁ ଟିକେ ମୋର ସ୍କିନ୍ କେୟାର୍ କରିଦିଏ। ମମି ମୋର ରଡ଼ି ବି ଛାଡ଼ିକି ମୋତେ ଗଲାଣି ଯେ ବାହାରେ ବାହାରେ ବାହାରେ, ଜଲ୍ଦି ବାହାରେ, ଆସିଲେଣି ଡାକିବାକୁ। ତ ଚାଲନ୍ତୁ ଟିକେ ଷ୍ଟାର୍ଟ କରିବା। ମୁଁ ଆଜି ଟିକେ ମୋ ଏଇ ଯେଉଁ ଭାଲୁ ଭଳିଆ ଯେଉଁ ଆଇବ୍ରୋ ହେଇଛି, ତାକୁ ବି ଟିକେ କଟିଂ କରିବି। ଚୁଟି ବି ଟିକେ ମୋର କଟ୍ ହେବ, ବହୁତ ସାରା ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ସ୍କିନ୍ କେୟାର୍। ମୁଁ ସ୍କିନ୍ କେୟାରରେ ବହୁତ ଥର କହିଛି, ମୁଁ ଜନସନ୍ ବେବି ହିଁ ବେଶୀ ଲଗାଏ, କାରଣ ମୋତେ ବହୁତ ଭଲ ଲାଗେ ଜନସନ୍ ବେବି।
ତ ଆମେ ବି ବାହାରିଲୁ। ଆମ ମହାରାଣୀ ଏଯାଏଁ ଆସିନାହାନ୍ତି। ହେ ଆଇଲେ, ଦେଖନ୍ତୁ, ମହାରାଣୀ ଆଇଲେ ଆମର। ତ ଚାଲନ୍ତୁ, ସେଠି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
ତ ମୁଁ ଏଇଠି ଚାଲି ଆସିଥିଲି ପାର୍ଲରକୁ, ଆଉ ମଝିରେ ମୁଁ କିଛି ଭିଡ଼ିଓ କରିନି। ମୁଁ ପାର୍ଲରକୁ ଆସିଥିଲି, ଫାଷ୍ଟ ମୋର ସେ ଆଇବ୍ରୋ କରିଥିଲେ। ଆଉ ଆଇବ୍ରୋ କରିବାର ଯେଉଁ କଷ୍ଟ, ଯେଉଁମାନେ ଆଇବ୍ରୋ କରିଛନ୍ତି ସେମାନେ ହିଁ ଜାଣିପାରୁଥିବେ ଯେ ତା କଷ୍ଟଟା କ'ଣ। ବହୁତ ପେନ୍ ହୁଏ। ମୋର ଲିଟରାଲି ମୋ ଆଖିରୁ ଲୁହ ବାହାରେ। ମୁଁ ପୁରା ଦେଖୁଛନ୍ତି, ସେ ଯେତେ ଜୋରରେ କରୁଛ ମାନେ କରୁଥିଲେ ନା ସେ ସୂତାରେ, ସେତେ ସମୟ ମୋର ମାନେ ଜୀବନ ଛାଡ଼ି ଯାଉଥିଲା। ମୁଁ ସେଇଠି କିଛି କହିପାରୁନି। ଆପଣମାନେ ଦେଖିବେ ଯେ ମୁଁ କେମିତି ବସିଥିଲି। ଆଉ ସେମାନେ ବି ମୋତେ କହୁଥିଲେ, ତୁମେ ଭିଡ଼ିଓ କରୁଛ, ତୁମେ ଆସିକି ଏମିତି ବସିଲେ ସେମାନେ ହସିବେ। ତ ମୁଁ କହିଲି, ମୁଁ କ'ଣ କରିବି, ମୋର ବହୁତ କଷ୍ଟ ହେଉଛି। ତ ସେ ମୋତେ କହିଲେ, ନାଇଁ, ମୁଁ ଧୀରେ ଧୀରେ କରିବି, ତ ଆପଣ ଆସନ୍ତୁ। ବହୁତ ପେନ୍ ହେଉଥିଲା କିନ୍ତୁ, ବହୁତ ପେନ୍, ବହୁତ ପେନ୍। ତ ସେ ତାପରେ ସିଏ ସୁଇଟ୍ ଭଉଣୀ ଜଣେ ଧୀରେ ଧୀରେ କଲେ ଆଉ ମୋର ଫଟାକ ସେ କାମ ହେଇଗଲା। ଏ କଣ୍ଢେଇଟାକୁ ଦେଖି ମୋତେ ଏତେ ହସ ଲାଗୁଥିଲା, ତ ମୁଁ ତା'ର ଭିଡ଼ିଓଟା ନେଇଯାଇଥିଲି। କଣ୍ଢେଇଟା ବିଲକୁଲ ଆମ ଲୁଚି ଭଳିଆ ହେଇଥିଲା, କାରଣ ମୁଁ ତାକୁ ଦେଖି ତାରି କଥା ମନେ ପକାଉଥିଲି। ତ ଏଇଠି ମୋର ହେୟାର କଟ୍ ବି ଷ୍ଟାର୍ଟ ହେଇଗଲା। ସେ ମୋତେ ଯେମିତି ଭୂତ ଭଳିଆ ବସେଇଥିଲେ, ମୋତେ ଭାରି ହସ ଲାଗୁଥିଲା। ମୋତେ ଲାଗୁଥିଲା ମୁଁ ଯେମିତି ସେଲୁନରେ ବସିଛି ଆଉ ମୋର ଚୁଟି କଟା ହେଉଛି। ମୁଁ ତାଙ୍କୁ ସେଇ କଥା କହିବିଥିଲି, ବହୁତ ହସିଥିଲେ। ତ ଏଇଠି ମୁଁ ପୁରା ମାୟୁସ ଛୁଆ ଭଳିଆ ବସିଛି, କାରଣ ମୋର ହେୟାର କଟ୍ ହେଉଥିଲା। ଖାଲି ମୁଣ୍ଡ ମୋର ଏମିତି ସେମିତି ହେଉଥିଲା, ଏପଟ ସେପଟ। ତ ସେ କହୁଥିଲେ, ମୁଣ୍ଡ ସିଧା ରଖ, ସିଧା। ତ ମୋ ଦ୍ୱାରା ତ ସେ ସିଧା ଜମା ହେବନି। ଫାଇନାଲି ମୋର ହେୟାର କଟ୍ ହେଇଗଲା, ଯେଉଁଟାକି
ଗାଇସ୍, ଖୁସି ଖବର ହେଉଛି, ମୁଁ ମୋ ଚୁଟି ପୁଣି କାଟି ଦେଇଛି। ପୁରା ଥିଲା ଅଣ୍ଟା ଯାଏ, ତ ଅଣ୍ଟା ଯାଏ ଚୁଟି ମୋର ତୋ ପାଇଁ ବଢ଼ାଇ, କିନ୍ତୁ ଏବେ ଅଣ୍ଟା ଯାଏ ନାହିଁ, କାରଣ ଚୁଟି ମୁଁ କାଟି ଦେଇଛି। ମୁଁ କାଲି ହିଁ କାଟିଲି। ଆଉ ଏ ଲୁକ୍ଟା ମୋର କେମିତି ଲାଗୁଛି, ମୋତେ ଟିକେ ଜଣେଇଦେବେ। ମୁଁ ଏଇଟା କରିଛି you cut. ତ ପ୍ଲିଜ୍, ଭଲ ଲାଗୁଛି ନାହିଁ ମୋତେ କମେଣ୍ଟରେ ଜଣେଇଦେବେ। ଟିକେ ଫ୍ଲର୍ଟ ତ କରିବା बनता है। ମାନେ ଏଇଟା ହେଉଛି ତାଙ୍କର ଗୋଟାଏ ଡ୍ରେସ୍, ଯେଉଁଟାକି ୟେଲୋ କଲର୍, କାରଣ ତାଙ୍କୁ ୟେଲୋ କଲର୍ ପିନ୍ଧିବାକୁ ବହୁତ ଭଲ ଲାଗେ। ତ ମୁଁ ଏଇଟା ଗୋଟେ ଆଣିଛି, ଆଉ ଗୋଟେ ପିଙ୍କ କଲର୍ ଆଣିଛି। ତ ଏଇ ଦୁଇଟା ଡ୍ରେସ୍ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ଆଉ ମୁଁ ଯେତେବେଳେ କାହ୍ନାଙ୍କୁ ଏଇଟା ପିନ୍ଧେଇବି ଆଉ ତାଙ୍କର ଫେଭରେଟ୍ ମୟୂର ପୁଚ୍ଛ ଲଗେଇବି ନା, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ଯେ ମୁଁ ଠିକ୍ ପୂଜା ବିଧି ସବୁ କରୁଛି ନା ନାହିଁ। ଦେଖନ୍ତୁ, ମୁଁ ଏଇଟା ଆଣିଛି ମୋର ବାଲ ଗୋପାଳ ପାଇଁ। ଏଇଟା ଆଣିଛି, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଦୁଇଟା ଡ୍ରେସ୍ ବି ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା। ଆଉ ଏଇ ମୟୂର ପୁଚ୍ଛଟା ମୋର ବହୁତ ଫେଭରେଟ୍, କାରଣ ମୋର ଆଗରୁ ଏମିତିଆ ଗୋଟେ ଥିଲା, କିନ୍ତୁ ସେଇଟା ଆକ୍ଚୁଆଲି କ'ଣ ହେଇଥିଲା ନା, ସେଇଟା ଏଇ ଯେଉଁ ପର ଯାକ ସବୁ ବାହାରି ପଡ଼ିଥିଲା, ସୋ ସେଇଟା ଆମର ନଷ୍ଟ ହେଇଯାଇଥିଲା। ତ ଏମିତି ଆମର ବାପା ଆଣିକି ଦେଇଥିଲେ କାହ୍ନାଙ୍କୁ, ତ ମୋର ମନ ଥିଲା, ତ ମୁଁ ସେମିତିଆର ନେଇ ଆସିଛି। ଆଉ ଆର ଡ୍ରେସ୍ ବି ମୁଁ ଦେଖାଉଛି ଯେ କେଡ଼େ ସୁନ୍ଦର ଡ୍ରେସ୍ ହେଇଛି ମୋ ବାଲ ଗୋପାଳର। ୱେଟ୍, ମୁଁ ଦେଖାଉଛି।